ମୁଁ ହେଲି ଡକ୍ଟର ସୌମ୍ୟକାନ୍ତ ମିଶ୍ର, ସେଭ୍ ଦ ଚିଲଡ୍ରେନ୍ ଯେଉଁ ଆମର ଅନ୍ତରାଷ୍ଟ୍ରୀୟ ସଂସ୍ଥା ଅଛି, ତା'ର ମୁଁ ଓଡ଼ିଶା ପ୍ରତିନିଧି। ଓଡ଼ିଶାର କାର୍ଯ୍ୟକ୍ରମ ମୁଁ ଏଠି ଦେଖୁଛି।
ସାର୍, ଯେଉଁ ପ୍ରୋଗ୍ରାମ କରିଛନ୍ତି ଟିଚରମାନଙ୍କ, ଯେତେବେଳେ କ'ଣ କହିବେ?
ଏଇଟା ହେଉଛି ବେସିକାଲି ଆମର ଯେଉଁ ଟିଚର୍ସ ପେଡାଗୋଗି, ଯେଉଁ ମାନେ ପଢ଼େଇବାର ଯେଉଁ ପ୍ରୋସେସ୍ କଥା ହେଉଛି, ଶିଶୁଙ୍କୁ ଯେଉଁ କ୍ୱାଲିଟି ଏଜୁକେସନ୍ର କଥା ହେଉଛି ବା ତାଙ୍କର ମାନେ ଏଇଟା ହେଉଛି ଶିଶୁ ଅଧିକାର, ତାଙ୍କୁ କ୍ୱାଲିଟି ଏଜୁକେସନ୍ ଏନ୍ସିଓର କରିବା ହିଁ ଆମର କାମ। ତେଣୁ ଆମେ ଯେହେତୁ ସେଭ୍ ଦ ଚିଲଡ୍ରେନ୍ ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଏବଂ କେବଳ ଶିଶୁ ଅଧିକାର ଉପରେ କାମ କରେ, ତେଣୁ ଶିଶୁକୁ ଆମେ ତା'ର କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷାକୁ ପ୍ରଦାନ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ ଆମର। ଏବଂ ଆମେ ସରକାରଙ୍କ ସହିତ ଆମେ 120ଟିରୁ ଅଧିକ ଦେଶରେ କାମ କରୁଛୁ ସାରା ବିଶ୍ୱରେ। ଓଡ଼ିଶାରେ ବି ଆମେ ଏଠି କାମ କରୁଛୁ। ବିଭିନ୍ନ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ସ୍କୁଲ ପୂର୍ବ ଶିକ୍ଷା କୁହନ୍ତୁ, ପ୍ରାଥମିକ ଶିକ୍ଷା କୁହନ୍ତୁ, ଏବଂ ଏହି ଦିଗରେ ଆମର ଚିନ୍ତନ ଏବଂ କାର୍ଯ୍ୟକ୍ରମର ପ୍ରୟାସ ଆମର ଚାଲିଛି। ଏଥିରେ ଆମେ ପେଡାଗୋଗିର ଯେଉଁ କାର୍ଯ୍ୟକ୍ରମ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆମେ କଲୁ, ଆମେ ସରକାରଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମକୁ ଏଇଥିପାଇଁ କଲୁ, ଓସେପା ସହିତ ଏବଂ ଓଏସ୍ଏପିସିଆର୍ ସହିତ, ତାକି ଶିଶୁ ଯେତେବେଳେ ଗୋଟେ ଶିକ୍ଷା ନେଉଛି ଏବଂ ଶିକ୍ଷକ ଯେତେବେଳେ ପଢ଼ାଉଛନ୍ତି, ସେତେବେଳେ ତାଙ୍କର ପଢ଼େଇବାର ଶୈଳୀ ଏବଂ ଯେଉଁ ପ୍ରକ୍ରିୟା, ସେଥିରେ ସେ କିଭଳି ଏକ ଇନୋଭେଟିଭ୍ ୱେରେ ଏକ ଗୁଣାତ୍ମକ ଶିକ୍ଷାକୁ ଶିଶୁଟି ପାଖରେ ସୁଚାରୁ ରୂପେ ପହଞ୍ଚାଇ ପାରିବେ, ତାର ହେଉଛି ଏଟା ମୂଳ ଲକ୍ଷ୍ୟ।
ମୋ ନାଁ ଶାନ୍ତିଲତା।
ଆସିଥିଲେ ଏଠିକି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏଇଟା କ'ଣ ରହିଥିଲା? ଶିକ୍ଷା ପ୍ରତି କ'ଣ, କେଉଁ ପ୍ରକାରର ଶିକ୍ଷାଦାନ ଦେବେ ପିଲାମାନଙ୍କୁ?
ମାନେ ଏଇଟା ଗୋଟେ ଇନୋଭେଟିଭ୍, ଯିଏ ଯାହାର ଡିଷ୍ଟ୍ରିକ୍ଟରେ ଯେଉଁଟା ନୂଆ ନୂଆ ସବୁ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିଛନ୍ତି। ଏବେ କୋଭିଡ଼ ପିରିୟଡ଼ରେ ଆମେ ପିଲାଙ୍କ ପାଖରେ କେମିତି ପହଞ୍ଚିବା, ପିଲାଙ୍କର ଯେଉଁ ଲେଭେଲଟା କମିଯାଇଛି ଶିକ୍ଷା, ତାକୁ କେମିତି ଆମେ ଆଗକୁ ବଢ଼େଇବା, ସେଥିପାଇଁ ଗୋଟେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ୍ ଏଇଟା ହେଇଥିଲା। ଯେଉଁଟାକି ଏଇଠି ଆମର ଡେପୁଟି ଡାଇରେକ୍ଟର ମ୍ୟାଡ଼ାମ୍ ଆସିଥିଲେ ଆଉ ଆମର ପେଡ଼ାଗୋଜି ଡେପୁଟି ଡାଇରେକ୍ଟର ଆସିଥିଲେ, ଯିଏକି ଆସିଲେ ଆମ ସାଙ୍ଗରେ ବହୁତ କିଛି ସେୟାର କଲେ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିବା ଟିଚରମାନେ ବି ଆମର ବହୁତ ସେୟାର
ସେୟାର କରିଥିଲେ। ସେଇଟା ଶିକ୍ଷାଦାନ ଉପରେ ନା କ'ଣ ଉପରେ?
ମାନେ ଶିକ୍ଷାଦାନ ଉପରେ ହିଁ ଥିଲା।
ପିଲାମାନଙ୍କୁ କେମିତି ଆଗକୁ ନେବେ?
ମାନେ କେମିତି ନେବା, ଆକ୍ଟିଭିଟି ବେସ୍ରେ ପିଲାଙ୍କୁ।
ଆଜିକାଲି ଯେମିତି ପ୍ରାଇଭେଟ୍ ସେକ୍ଟରରେ ଯେମିତି ସ୍କୁଲ କଲେଜ ସ୍କୁଲ ଆଭେଲେବୁଲ୍ ହେଉଛି, ସରକାରୀ କ୍ଷେତ୍ରରେ ପିଲା ସେତେଟା ଆଗକୁ ବାପା ମା ମାନେ ଭାବୁନାହାନ୍ତି କି ଭଲ ଟିଚିଂ ଦିଆଯିବ। ଏ ବିଷୟରେ କିଛି ଶିକ୍ଷାଦାନ କରାଯାଇଛି?
ଏ ବିଷୟରେ ବି କୁହାହେଇଛି। ଏବେ ମଧ୍ୟ ସରକାରୀ ସ୍କୁଲରେ ପ୍ରାଇଭେଟ୍ ସ୍କୁଲରେ ବି ଆସିକି ବହୁତ ପିଲା ଜଏନ୍ କଲେଣି, କାରଣ ସେମିତି ଗଭର୍ଣ୍ଣମେଣ୍ଟ ଆମକୁ ଫେସିଲିଟି ଦେଇଛି। ତା ସାଙ୍ଗରେ ଆମେ FLM ଏବେ ଇମ୍ପ୍ଲିମେଣ୍ଟ କରାହେଇଛି। ସେଥିରେ ବହୁତ ଗୁଡ଼ିଏ ମାନେ TLM ଯେଉଁଟା ଅଛି, ଯେଉଁଟାକି ପିଲାମାନଙ୍କୁ ଆକୃଷ୍ଟ କରିବ ସ୍କୁଲକୁ ଆସିବା।
ପିଲାମାନଙ୍କୁ ଖେଳେଇବା ନେଇକରି ପାଠ ପଢ଼ିବା କିଛି ସେମିତି କିଛି ଦିଆଯାଇଛି?
ବହୁତ କିଛି ଆମର TLM ଆଉ ପ୍ଲେଇଂ ଜିନିଷ ମଧ୍ୟ ଦିଆଯାଇଛି।
ଆପଣଙ୍କ ପରିଚୟ?
ମୋ ନାମ ହେଲା ଭାଗୀରଥୀ କର୍ମୀ, ଜିଲ୍ଲା ବୌଦ୍ଧ। ମୁଁ ଗୁଡ଼ଭେଲିପଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେଭ୍ ଦ ଚାଇଲ୍ଡ ଷ୍ଟେଟ୍ ଲେଭେଲର ଯେଉଁ ପେଡାଗୋଜିକାଲ ଫୋରମ୍ ଚାଲିଛି, ସେଇ ଟ୍ରେନିଂକୁ ଆସିଛି। ଏଠାରେ ଦୀର୍ଘ 2 ଦିନ ଧରି ଆମ ଟ୍ରେନିଂ ପ୍ରୋଗ୍ରାମ୍ ହେଲା। ବିଭିନ୍ନ ଜିଲ୍ଲା, ସାତଟି ଜିଲ୍ଲାରୁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏଠାରେ ତାଙ୍କ ନିଜ ନିଜର କିପରି ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିପାରିବେ, ତା ଉପରେ ଆମ ଆଲୋଚନା ଚକ୍ର ହେଲା ଆଉ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଦେଖାଇଲେ ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ପ୍ରକୃତରେ ଏହା ଏକ ପ୍ରେରଣାଦାୟୀ ଆଉ ଉତ୍ସାହପ୍ରଦ, ଆମ ଶିକ୍ଷଣୀୟ ଥିଲା। ଆଉ ଏମିତି ପ୍ରୋଗ୍ରାମ ହେଲେ ଆମ ନିଶ୍ଚୟ ଓଡ଼ିଶାରେ ଆମର ଶିକ୍ଷାର ଉନ୍ନତି ହୋଇପାରିବ।
ସାର୍, ଆଜିକାଲି ଯେମିତି ପ୍ରାଇଭେଟ୍ ସଂସ୍ଥାରେ ପିଲାମାନଙ୍କୁ ଯେମିତି ଟିଚିଂ ଦିଆଯାଉଛି, ସରକାରୀ କ୍ଷେତ୍ରରେ ସେଇଭଳି
ଦୃଢ଼ ବିଶ୍ୱାସ, ଯେଉଁ ଶିକ୍ଷା ଏଠାରେ ଆମେ ନେଇ ଯାଉଛୁ, ଯଦି ଆମ ଶିକ୍ଷାନୁଷ୍ଠାନରେ ପ୍ରୟୋଗ କରିବୁ, ନିଶ୍ଚୟ ଆଉ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବେ ନାହିଁ, ଆମ ସରକାରୀ ସ୍କୁଲକୁ ତାଙ୍କ ପୁଅ ଝିଅକୁ ନିଶ୍ଚୟ ନାମ ଲେଖାଇବା ପାଇଁ ଆଗ୍ରହୀ ହେବେ ଆଉ କୌଣସି ଗୁଣରେ କମ୍ ହେବ ନାହିଁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।